ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଫ୍ଲିପକାର୍ଟର Big Billion Day sale start ହେଇଯାଇଛି। ଆସନ୍ତୁ ଜାଣିବା ଏଇ ବିଗ୍ ବିଲିୟନ ଡେରେ କେଉଁ ପ୍ରକାର ଡିସକାଉଣ୍ଟ ମିଳୁଛି ଓ କେଉଁ ଦିନ କେଉଁ ଡିଲ୍ ବାହାରିବ ଆଉ କେଉଁ ପ୍ରକାର ଡିଲ୍ ସବୁ ଆପଣ ଗ୍ରାବ୍ କରିପାରିବେ ୱିଥ୍ କେଉଁ କ୍ରେଡିଟ୍ କାର୍ଡ଼ରେ। ତେଣୁ ମୋଷ୍ଟଲି ବର୍ତ୍ତମାନ ଆମର ରିକ୍ୱାରମେଣ୍ଟ ଯେ ବହୁତ ଗୁଡ଼ିଏ ଇଲେକ୍ଟ୍ରୋନିକ୍ସ ଜିନିଷ ଯଦି ଆପଣଙ୍କୁ ଦରକାର, ମୋବାଇଲ ହେଇପାରେ, ଟ୍ରିମର ହେଇପାରେ, ଟିଭି ହେଇପାରେ, ଫ୍ରିଜ୍ ହେଇପାରେ, ଏଇ ବିଲିୟନ ଡେରେ ଆପଣ ଗ୍ରାବ୍ କରିପାରିବେ। ତେଣୁ ବର୍ତ୍ତମାନ ମୁଁ ମୋବାଇଲ ଉପରେ କନସେନ୍ଟ୍ରେସନ୍ କରୁଛି। ସୋ ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଏକ୍ସପ୍ଲେନ୍ କରିବି କି ଆପଣ ଏଇ ବିଗ୍ ବିଲିୟନ ଡେରେ ଯଦି ଆପଣଙ୍କୁ ଗୋଟେ ମୋବାଇଲଟେ ଦରକାର, ଆପଣ କେମିତି ଭଲ ଅଫରରେ କମ୍ ପଇସାରେ ନେଇପାରିବେ। ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣ flipkart.comର ଯାଇକି ଦେଖିପାରିବେ କି Big Billion Day coming soon ଲେଖୁଛି, କିନ୍ତୁ ଆର୍ଲି ଡିଲ୍ ଗୁଡ଼ାକ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଏଇ ଡିଲ୍ରେ କ'ଣ କ'ଣ ଅଛି ଆପଣ ଦେଖିପାରିବେ। ବିଗ୍ ବିଲିୟନ ଡେରେ ଡିସକାଉଣ୍ଟ ଭିତରେ ଆପଣ ମୋବାଇଲ ଫାର୍ଷ୍ଟ କାଟାଗୋରୀ ଆସୁଛି, ଯେଉଁଟାକି ସାମସଙ୍ଗ ତାର ସବୁ ଡିଲ୍ ଗୁଡ଼ାକ 3 ଅକ୍ଟୋବରରେ, ଆପଲ୍ କରିବ 1 ଅକ୍ଟୋବରରେ, ରିଏଲମି 6 ଅକ୍ଟୋବରରେ, ପୋକୋ 4 ଅକ୍ଟୋବରରେ ରିଲିଜ୍ କରିବେ ତାଙ୍କର ଆକ୍ଚୁଆଲ ଡିଲ୍ ଗୁଡ଼ାକ, ଯେଉଁଗୁଡ଼ା ସବୁଠୁ ଭଲ ଡିଲ୍ସ। ତା ସହିତ ଇଲେକ୍ଟ୍ରୋନିକ୍ସରେ 50 to 80% discount ଦେଉଛି। ତା ସହିତ ଟିଭି ଆପ୍ଲାଏନ୍ସ 80% ପର୍ଯ୍ୟନ୍ତ ଡିସକାଉଣ୍ଟ ଦେଉଛି। ଫ୍ୟାସନ୍ ଆଉ ଯେକୌଣସି ପ୍ରକାର ଆପଣ ବିୟୁଟି, ସ୍ପୋର୍ଟସ, ଯେକୌଣସି ଜିନିଷ ଆପଣଙ୍କୁ ଦରକାର, ସେଥିରେ ଏଇ ବିଗ୍ ବିଲିୟନ ଡେରେ ବହୁତ ଡିସକାଉଣ୍ଟ ମିଳିବ। ଇଭିନ୍ ଆପଣ ଗ୍ରସରୀ ପର୍ଯ୍ୟନ୍ତ କିଣିପାରିବେ। ଇଭିନ୍ ଏଥିରେ ଆପଣଙ୍କର ଗ୍ରସରୀ କତରୁ, ଫର୍ଣ୍ଣିଚର କତରୁ, ବେଡସିଟ୍ କତରୁ, ୟୁଟେନ୍ସିଲ୍ସ ପାଖରୁ, ଯେକୌଣସି ଜିନିଷ, ସୋଫା କତରୁ, ଯେକୌଣସି ଜିନିଷ ଆପଣ ଚାହୁଁଛନ୍ତି କିଣିପାରିବେ ବହୁତ ଭଲ ଡିସକାଉଣ୍ଟରେ। ତେଣୁ ଆପଣ ଯଦି ଜିନିଷ କିଛି କିଣିବାର ଅଛି, ଏଇଟା ବେଷ୍ଟ ଟାଇମ୍। ଆପଣ ପ୍ଲାନିଂ କରିକି ଏଇ ବିଗ୍ ବିଲିୟନ ଡେରେ ଜିନିଷ କିଣି ନେବା ଦରକାର। ତେଣୁ ଏଥିରେ ଯେଉଁ କ୍ରେଡିଟ୍ କାର୍ଡ଼ ଗୁଡ଼ାକ ୟୁଜ୍ ହେଉଛି, ଆଇସିଆଇସିଆଇ, କୋଟାକ୍, ଏକ୍ସିସ୍, ଏଇ ତିନିଟି ବ୍ୟାଙ୍କ ଏଥିରେ ପାର୍ଟିସିପେସନ୍ କରିଛନ୍ତି। ଯେଉଁଟାକି ଇଭିନ୍ ମଧ୍ୟ ଆପଣ ଯଦି ଫ୍ଲାଇଟ୍ କିମ୍ବା ହୋଟେଲ କେଉଁଠି ଟ୍ରିପ୍ ପ୍ଲାନ୍ କରୁଛନ୍ତି, ଫ୍ଲାଇଟ୍ ହୋଟେଲ ପର୍ଯ୍ୟନ୍ତ ଏଥିରେ ବୁକ୍ କରିପାରିବେ ୱିଥ୍ ଡିସକାଉଣ୍ଟ। ତେଣୁ ମୋର ଏଇ ଭିଡ଼ିଓଟି ମୋଷ୍ଟଲି ମୁଁ ମୋବାଇଲ ଉପରେ ଫୋକସ୍ କରିବି। ତେଣୁ ମୁଁ ମୋବାଇଲ ସେକ୍ସନକୁ ଯାଇକି ମୁଁ ଦେଖିବାକୁ ଚାହୁଁଛି। ଆସନ୍ତୁ ଜାଣିନେବା ମୋବାଇଲରେ କେଉଁ ଦିନ କେଉଁ ଡିଲ୍ ଆସୁଛି। ତେଣୁ ଅଲରେଡ଼ି ଦେଖାଉଛି 27 ତାରିଖରୁ ଅଲରେଡ଼ି ଡିଲ୍ ଷ୍ଟାର୍ଟ ହେଇଯାଇଛି। ତେଣୁ କିଛିଟା ଡିଲ୍ ଅଲରେଡ଼ି ସେମାନେ କାଢ଼ି ସାରିଛନ୍ତି କି ବର୍ତ୍ତମାନ ସୁଦ୍ଧା 27 ତାରିଖରୁ, କିନ୍ତୁ ସେମାନେ ପର ଡେରେ ଗୋଟିଏ ଦିନରେ ଗୋଟିଏ ମାନୁଫ୍ୟାକ୍ଚର ମୋବାଇଲକୁ ସେମାନେ ରିଲିଜ କରୁଛନ୍ତି, ଯାହା ଡେଟ୍ ଏଇଠି ଦେଇଛନ୍ତି। ସେ ଡେଟ୍ ଗୁଡ଼ାକ ଆପଣ ଏଇଠି ଦେଖିପାରିବେ। ଡେଟ୍ ଗୁଡ଼ାକ ଏଇଠି ଦେଖିପାରୁଥିବେ। 27 ଅକ୍ଟୋବର ଯେଉଁଟା ଅପୋ ଅଲରେଡ଼ି ରିଭିଲ୍ କରିସାରିଛି। 28 ଅକ୍ଟୋବର କାଲି ମୋଟୋ ରିଭିଲ୍ କରିବ। 29 ଅକ୍ଟୋବରରେ ଭିଭୋ, 30 ସେପ୍ଟେମ୍ବରରେ ଇନଫିନିକ୍ସ, 2 ଅକ୍ଟୋବରରେ ନଥିଙ୍ଗ, 3 ଅକ୍ଟୋବରରେ ସାମସଙ୍ଗ, ଫୋର୍ଥରେ ପୋକୋ, ଫିଫ୍ଥରେ ପିକ୍ସେଲ, ସିକ୍ସଥରେ ରିଏଲମି, ସେଭେନ୍ଥରେ ଜିଓମି, ଏମାନେ ସବୁ ରିଲିଜ୍ କରିବେ। ତେଣୁ ଆପଣଙ୍କର ଯେଉଁ ପ୍ରକାର ଯେଉଁ ମାନୁଫ୍ୟାକ୍ଚର ମୋବାଇଲ ଦରକାର, ସେଇ ମାନୁଫ୍ୟାକ୍ଚର ମୋବାଇଲକୁ ଆପଣ ଟାର୍ଗେଟ ରଖିକି ସେଇଦିନ ସେ ଡିଲ୍ଟାକୁ କିଣିପାରିବେ। ଧର ଯଦି 27 ତାରିଖରେ ଏମାନେ କିଛିଟା ଡିଲ୍ ଅଲରେଡ଼ି ସେମାନେ ରିଲିଜ୍ କରିସାରିଛନ୍ତି, ଆପଣ କ୍ଲିକ୍ କଲେ ଅଟୋମେଟିକ୍ ଯାଇପାରିବେ। ଏଇସବୁ ଡିଲ୍ ଗୁଡ଼ାକ ଆସିଛି। ଡିଲ୍ ଆଜିର ଡିଲ୍ ହେଲା ପୋକୋରେ, ଯେଉଁଟା ଆପଣଙ୍କର 21,000 ଟଙ୍କାର ମୋବାଇଲ, ଏଟା 18,000 ଟଙ୍କା ମିଳୁଛି। 22,000 ଟଙ୍କାର ମୋବାଇଲ 17,000 ଟଙ୍କା ମିଳୁଛି। ତା ସହିତ ଆପଣ ତା ଉପରେ ଆହୁରି ଯେ ଅଧିକା ଡିସକାଉଣ୍ଟ ମଧ୍ୟ ମିଳୁଛି। ତେଣୁ ଆପଣଙ୍କର କେଉଁ ରେଞ୍ଜରେ ମୋବାଇଲ ଦରକାର, ସେଇ ରେଞ୍ଜରୁ ଯାଇକି ସିଲେକ୍ଟ କରିପାରିବେ। ତା ସହିତ ଏଇ ଯେଉଁ ଡିସକାଉଣ୍ଟଟା ଦେଖାଉଛି, 15,499କୁ 14,499 ଦେଉଛନ୍ତି, ସେଟା ମାନୁଫ୍ୟାକ୍ଚର ଡିସକାଉଣ୍ଟ। ତାପରେ ଆପଣ ଗଲେ ତା ସହିତ ଆପଣଙ୍କର ଧର ଏଇଟାରେ ଗଲି, 14,999 ଦେଖାଉଛି। ତାପରେ ବି ଆପଣ ଗଲେ ଆପଣଙ୍କ ସେଟା ବ୍ୟାଙ୍କ ଅଫର ସହିତ ଦେଖେଇବ। ତେଣୁ ବ୍ୟାଙ୍କ ଅଫରରେ ବି ଅଛି, ଆଇସିଆଇସିଆଇ ବ୍ୟାଙ୍କ, କୋଟାକ୍ ବ୍ୟାଙ୍କ ଅଛି, ସେଠାରେ 1000 ଟଙ୍କା ଏକ୍ସଟ୍ରା ଡିସକାଉଣ୍ଟ ଦେଉଛନ୍ତି। ତା ସହିତ ଏକ୍ସଟ୍ରା 500 ଟଙ୍କା ଡିସକାଉଣ୍ଟ ଦେଉଛନ୍ତି। ତେଣୁ ଆପଣ ଏକ୍ସଚେଞ୍ଜ ଅଫର ବି ଅଛି। ତେଣୁ ଆପଣଙ୍କୁ ଯେଉଁ ମୋବାଇଲଟା ଦରକାର, ସେଇ ଅନୁଯାୟୀ ଆପଣ ସିଲେକ୍ଟ କରିପାରିବେ ସେଇ ଡିଲ୍ଟା। ତେଣୁ ଏଇ ସେକ୍ସନରେ ଆପଣଙ୍କୁ ପୁରା ମୋବାଇଲ ସେକ୍ସନରେ ଦେଖେଇଛି କି କେଉଁ ଡିଲ୍ଟା ଆପଣଙ୍କୁ କେଉଁ ଦିନ ଦରକାର। ଓପୋ ଆଜି ଅଲରେଡ଼ି ରିଲିଜ୍ ହେଇସାରିଛି। ତେଣୁ ଯଦି ଆପଣଙ୍କୁ ଓପୋ ମୋବାଇଲ ରିଲିଜ୍ କିଣିବାର ଅଛି, ତେଣୁ ଶୀଘ୍ର ଶୀଘ୍ର ଫ୍ଲିପକାର୍ଟ ୱେବସାଇଟ୍କୁ ଯାଇକି ଆପଣ ଦେଖିପାରିବେ। ନହେଲେ ଆପଣ ୱେଟ୍ କରିପାରିବେ କି ଅଲଗା ଦିନ ପାଇଁ, ନେକ୍ସଟ ଡେ ପାଇଁ, ଯେଉଁ କମ୍ପେୟାର କରିବା ପାଇଁ, କମ୍ପେୟାର କରିକି, କାହିଁକିନା ଏଇଟା ଅଲରେଡ଼ି 27ରୁ।
27ରୁ ଆମକୁ ପ୍ରାୟ 8-9 ପର୍ଯ୍ୟନ୍ତ ଚାଲିବ, କିନ୍ତୁ ମୋବାଇଲ ସେକ୍ସନଟା 6 ତାରିଖରେ ସରୁଛି। ତେଣୁ ଆପଣ 27ରୁ 6 ଭିତରେ ଯେଉଁ ମୋବାଇଲଟା କିଣିବାର ଅଛି, ତାକୁ କମ୍ପେୟାର କରିକି ଗ୍ରାବ୍ କରିନିଅନ୍ତୁ। ଯଦି ପ୍ରାଇସ୍ ବି ଅପସନ୍ ଅଛି, ପ୍ରାଇସ୍ ବି ଲକ୍ କରିପାରିବେ ତା ଭିତରେ। ତେଣୁ ଯେଉଁ ମୋବାଇଲଟା ଆପଣ ଦରକାର, କଣ୍ଟିନ୍ୟୁଅସଲି ତାକୁ ଫଲୋ କରିକି ଆପଣ ସେଟାକୁ କିଣି ନେବା ଦରକାର। ଜେନେରାଲି 10,000 ଟଙ୍କାର ଯଦି ମୋବାଇଲ କିଣୁଛନ୍ତି, ସେଥିରେ ଆପଣଙ୍କୁ ମିନିମମ୍ 2000, 2000ରୁ 2500 ଟଙ୍କା ପର୍ଯ୍ୟନ୍ତ ପ୍ରଫିଟ୍ ମିଳିପାରିବ। ଯଦି 15-20 ହଜାର ଟଙ୍କା ରେଞ୍ଜରେ ଦେଖୁଛନ୍ତି, ସେଥିରେ ବି 3-4 ହଜାର ଟଙ୍କା ପର୍ଯ୍ୟନ୍ତ ଡିସକାଉଣ୍ଟ ପଡ଼ିବ। ଯଦି ଆଇଫୋନ୍, ଯେଉଁଟାକି ଆଇଫୋନ୍ କିମ୍ବା ଗୁଗୁଲ ପିକ୍ସେଲ ଭଳିଆ ମୋବାଇଲ ଦେଖୁଛନ୍ତି, ସେଥିରେ ଆପଣ 5-7 ହଜାର ପର୍ଯ୍ୟନ୍ତ ଡିସକାଉଣ୍ଟ ରଖିପାରିବେ, ଯେଉଁଟାକି କ୍ରେଡିଟ୍ କାର୍ଡ଼ରେ ଆପଣ ଫ୍ରି EMIରେ ନେଇପାରିବେ। 3 ମାସ, 6 ମାସ, 12 ମାସ ପର୍ଯ୍ୟନ୍ତ ଅଛି। ଯେଉଁ କ୍ରେଡିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, ICICI, Flipkart, Axis Bank or Axis Bank କିମ୍ବା କୋଟାକ ବ୍ୟାଙ୍କର ନେଇପାରିବେ। ତେଣୁ ଏଇ ଡିଲ୍ ଗୁଡ଼ାକ ସମସ୍ତେ ଦେଖିପାରିବେ। ବର୍ତ୍ତମାନ ଆଜି 27 ତାରିଖ ଡିଲ୍ ହେଲା କି ଇନଫିନିକ୍ସର ମୋବାଇଲ, ଯେଉଁଟା 10,000 ଟଙ୍କା ମୋବାଇଲ, ସେମାନେ ଜଷ୍ଟ 6,000 ଟଙ୍କା ଦେଉଛନ୍ତି। ଆଉ ଅପୋର ଯେଉଁଟା 11,000 ଟଙ୍କାର ମୋବାଇଲ, 8,000 ଟଙ୍କା ଦେଉଛନ୍ତି। ରିଏଲମି, ଏଇ ମୋବାଇଲଟା ଗୋଟେ ଭଲ ମୋବାଇଲ, ଯେଉଁଟା 13,000 ଟଙ୍କା ମୋବାଇଲ, ବହୁତ ସେଲ୍ ଆସେ, ଏଇଟା 9,000ରେ ଚାଲିଛି। ତେଣୁ ଆପଣ ଯେଉଁ ଯେଉଁ ପ୍ରକାର ଦରକାର ମୋବାଇଲ, ତା ଭିତରେ ସିଲେକ୍ସନ କରିକି ଆପଣ କିଣି ନିଅନ୍ତୁ। କିନ୍ତୁ ମନେ ରଖିଥିବେ, ଆପଣ ମୋବାଇଲ ସିଲେକ୍ସନ କଲାବେଳେ ଆପଣ ରିଭ୍ୟୁ ଦେଖନ୍ତୁ, ଆପଣଙ୍କୁ ଯେଉଁ ମଡେଲ ଫିଟ୍ ହେବ, ତାର ମେମୋରି କେତେ ଦରକାର ସେଟା ବି ଦେଖନ୍ତୁ, ଆପଣଙ୍କ ରାମ୍ କେତେ ଦରକାର ଦେଖନ୍ତୁ, କ୍ୟାମେରା କେତେ ଦରକାର ଦେଖନ୍ତୁ। ଯଦି ଆପଣଙ୍କୁ ଏଇସବୁ RAM or memory, camera selection, price ପାଇଁ ଯଦି କିଛି ମୋବାଇଲ ସିଲେକ୍ସନ ଆପଣ କରିବାକୁ ଚାହୁଁଛନ୍ତି କି କନଫ୍ୟୁଜ୍ ଅଛନ୍ତି, ଆପଣ କମେଣ୍ଟ ବକ୍ସରେ ମୋତେ ପଚାରନ୍ତୁ। ମୁଁ ଗୋଟେ ସେପାରେଟ୍ ଭିଡ଼ିଓ କରିକି ଡେଲି ବେସିସ୍ରେ ପକେଇ ପାରିବି। ଜଷ୍ଟ ଗୋଟେ ଏକ୍ଜାମ୍ପଲ୍, ଯଦି ଆପଣଙ୍କର ମୋବାଇଲର 19,000 ଟଙ୍କା, 20,000 ଟଙ୍କା ମୋବାଇଲ, ସେଲ୍ ପ୍ରାଇସ୍ ସେମାନେ 4,000 ଟଙ୍କା କମେଇ ଦେଇଛନ୍ତି, 16,000 ଟଙ୍କା। ଏକ୍ସଟ୍ରା ଏକ୍ସଚେଞ୍ଜ ଅଫର୍ 5,000 ଟଙ୍କା। ବ୍ୟାଙ୍କ ଡିସକାଉଣ୍ଟ ଜେନେରାଲି 1000 ଟଙ୍କା ମାକ୍ସିମମ୍ ରଖିଛନ୍ତି ଏଥିର। ଆଉ ଫାଇନାଲ ଏଇଟା ସବୁ ସବଷ୍ଟ୍ରାକ୍ଟ କରିଦେଲେ 20,000 ମୋବାଇଲଟା ଆପଣଙ୍କୁ 10,000 ଟଙ୍କା ମିଳିଲା। ପୁଣି ଯଦି ନୋ କଷ୍ଟ EMI ଯିବେ, ଯେଟାକୁ 2,500 ଟଙ୍କା ଲାଭ ରହିବ। ତେଣୁ 10,000ରୁ 2,500 ଟଙ୍କା ଗଲେ 7,500। ତେଣୁ ଆପଣଙ୍କର ଯଦି ଗୋଟେ ପୁରୁଣା ମୋବାଇଲ ଅଛି, ଏକ୍ସଚେଞ୍ଜରେ ତାକୁ ନେବାକୁ 7,000 ଟଙ୍କା, ଜଷ୍ଟ 7,500 ଟଙ୍କା ଦେଇ 20,000 ଟଙ୍କା ମୋବାଇଲଟାକୁ ନେଇପାରିବେ। ତେଣୁ ଆପଣ ଏଇ ଡିଲ୍ଟାକୁ ଭଲସେ ଦେଖିକି ସବୁବେଳେ କିଣନ୍ତୁ, ବହୁତ ଲାଭବାନ ରହିବେ। ଏଇଟା ବର୍ଷର ଥରେ ଆସେ, ଜଷ୍ଟ ଦୁର୍ଗା ପୂଜା ଆଗରୁ, ଜେନେରାଲି ଅକ୍ଟୋବର 1ରୁ ଅକ୍ଟୋବର 10 ଭିତରେ ସରିଯାଏ। ଏଇଭଳି ଫ୍ଲିପକାର୍ଟରେ ଥାଏ, ଆମାଜନର ବି ଅଛି। ତେଣୁ ମୁଁ ଆମାଜନରେ ଯେଉଁଟାକି ମୁଁ ଗ୍ରେଟ୍ ଇଣ୍ଡିଆନ୍ ସେଲ୍, ସେଟା ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଏକ୍ସପ୍ଲେନ୍ କରିବି। ଏଇ ଭିଡ଼ିଓଟି କେବଳ ଥିଲା ବିଗ୍ ବିଲିୟନ ଡେ ପାଇଁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, please like, subscribe to the channel and comment କରନ୍ତୁ, ଯଦି ଆପଣଙ୍କର କିଛି ସ୍ପେସିଫିକ୍ ରିକ୍ୱାରମେଣ୍ଟ ବିଷୟରେ ଜାଣିବା ପାଇଁ। Thank you for watching the video.